ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଦିନକରେ 1078 ପଜିଟିଭ୍, ଆକ୍ରାନ୍ତଙ୍କ ସଂଖ୍ୟା 20,000 ନିକଟତର। ରାଜ୍ୟରେ କରୋନାରେ ଆଜି ପୂର୍ବରୁ ସମସ୍ତ ରେକର୍ଡକୁ ପଛରେ ପକାଇ ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 1078 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଦୁଇ ଜିଲ୍ଲାକୁ ବାଦ୍ ଦେଲେ 28ଟି ଜିଲ୍ଲାରୁ ଏହି ଆକ୍ରାନ୍ତମାନଙ୍କୁ ଚିହ୍ନଟ କରାଯାଇଛି। ଫଳରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 19,835ରେ ପହଞ୍ଚି ଯାଇଛି। ଜୁନ୍ ମାସ ତୁଳନାରେ ଜୁଲାଇରେ ସଂଖ୍ୟା ଦୁଇ ଗୁଣାରୁ ଅଧିକ ହୋଇଛି। ଜୁନ୍ ମାସରେ 5071 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଚଳିତ ମାସରେ ଏପର୍ଯ୍ୟନ୍ତ 12,901 ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ରାଜ୍ୟ ସରକାର କରୋନାକୁ ନେଇ ପୂର୍ବରୁ ଯେଉଁ ପ୍ରସ୍ତୁତି ଜାରି ରଖିଥିଲେ, ଜୁଲାଇ ମାସ ଏହାକୁ ସମ୍ପୂର୍ଣ୍ଣ ବିଗାଡ଼ି ଦେଇଛି। ଏହି ସମୟରେ ରାଜ୍ୟରେ କରୋନା ବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ ରହିଛି। ଜାତୀୟ ସ୍ତରରେ ଏହା 3.26% ଥିବା ବେଳେ ରାଜ୍ୟରେ 5.74% ରହିଛି। ପରବର୍ତ୍ତୀଟି ହେଲା 58 ବର୍ଷ ତଳ ଗଲୱାନ ଘଟଣାର ପୁନରାବୃତ୍ତି। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସେନା ଦୀର୍ଘ 61 ଦିନ କାଳ ମୁହାଁମୁହିଁ ପରିସ୍ଥିତିରେ ରହିବା ପରେ ବିଭିନ୍ନ ପର୍ଯ୍ୟାୟ ଆଲୋଚନା କ୍ରମେ ଉଭୟ ପକ୍ଷ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଉତ୍ତେଜନା ହ୍ରାସ ପାଇଁ ସକାରାତ୍ମକ ପଦକ୍ଷେପ ନେବା ପାଇଁ ସହମତ ହୋଇଛନ୍ତି। ତେବେ ଏ ପରିପ୍ରେକ୍ଷୀରେ 1962 ଚୀନ ଯୁଦ୍ଧର 3 ମାସ ଆଗରୁ ଏକ ପୁରୁଣା ଖବରକାଗଜର 1962 ଜୁଲାଇ 15 ତାରିଖ ସଂସ୍କରଣରେ "ସ୍ଥାନୀୟ ଚୀନ ସେନା ଗଲୱାନ ଘାଟିରୁ ହଟିଲେ" ଶୀର୍ଷକ ସମ୍ବାଦର ଉଦ୍ଧୃତାଂଶ ଏବେ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବାରେ ଲାଗିଛି। ଉକ୍ତ ଖବରର ସାମ୍ପ୍ରତିକ ପ୍ରାସଙ୍ଗିକତା ରହିଛି। ଆଜି ମୁଁ ଆଣିଛି ଘରେ ବସି ଇନକମ୍ କରିବାର ସୁଯୋଗ। ସେଟା ହେଲା ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଏଜେଣ୍ଟ ଭାବରେ କାମ କରିବାର ସୁଯୋଗ। ଯୋଗ୍ୟତା ମାତ୍ର ଦଶମ ପାସରୁ ଉର୍ଦ୍ଧ୍ୱ ହୋଇଥିବା ଦରକାର। ଏଜେଣ୍ଟ ହେଲା ପରେ ଯେଉଁ ସବୁ ଇନ୍ସୁରାନ୍ସ ପଲିସି ସେଲ୍ କରିବେ, ତାହାର 30ରୁ 40% କମିଶନ ରହିବ। ଅର୍ଥାତ୍ ଅତି କମ୍ରେ ଆପଣମାନେ ମାସକୁ 15ରୁ 20 ହଜାର ଇନକମ୍ କରିପାରିବେ। ଏବେ ଯେଉଁ କରୋନା ସ୍ଥିତି ଚାଲିଛି, ସେଥିପାଇଁ ଲୋକେ ଜୀବନ ବୀମା ପଲିସି ନେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଏବଂ ଭାରତ ସରକାରଙ୍କ ଆଦେଶନାମା ଅନୁଯାୟୀ ଅଧିକରୁ ଅଧିକ ଏଜେଣ୍ଟ ସବୁ ଇନ୍ସୁରାନ୍ସ କମ୍ପାନୀରେ ନିଯୁକ୍ତି ଦିଆଯାଉଛି। ତେଣୁ ଏହି ସୁଯୋଗ ସଦୁପଯୋଗ କରି ନିଜକୁ ଏଜେଣ୍ଟ ଭାବରେ କାମ କରି ଅତି କମ୍ରେ 15ରୁ 20 ହଜାର ଟଙ୍କା ରୋଜଗାର କରନ୍ତୁ। ଏଜେଣ୍ଟ ଲାଇସେନ୍ସ ପାଇଁ ଆପଣଙ୍କୁ 500 ଟଙ୍କାର ରେଜିଷ୍ଟ୍ରେସନ ଫି ଲାଗିବ ଏବଂ ତା ସହିତ PAN card, Aadhaar card, education certificate, bank passbook, passport size photo ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ପଠାନ୍ତୁ ଏବଂ ଆପଣମାନେ ଘରେ ବସି କେମିତି ଇନ୍ସୁରାନ୍ସ ପଲିସି ବିକ୍ରି କରିବେ, ତାହା ଆମେ ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଟ୍ରେନିଂ ଦେବୁ। ଇଚ୍ଛୁକ ବ୍ୟକ୍ତି ଏହି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ପରବର୍ତ୍ତୀଟି ହେଲା ସାଇବର ଅପରାଧ ରୋକିବା ଲାଗି ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ମୁଣ୍ଡବିନ୍ଧାର କାରଣ ସାଜିଛି ସାଇବର ଅପରାଧ। କେତେବେଳେ ଓଏସ୍, ଓପିଏସ୍ ଅଫିସର, ଆଉ କେତେବେଳେ ଆଇପିଏସ୍ ଅଫିସର, ଆଉ କେତେବେଳେ ସାଧାରଣ ଲୋକ। ସାଇବର ଅପରାଧ ସମସ୍ତଙ୍କ ନିଦ ହଜାଇ ଦେଇଛି। ଶହ ଶହ ମାମଲା ଥାନାଠାରୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଗଦା ହୋଇ ରହିଥିଲେ ମଧ୍ୟ ପୁଲିସ ଚୋରର ନାମଗନ୍ଧ ପାଉନାହିଁ। ଯୋଜନ ଦୂରରେ ବସି କୋଟି କୋଟି ଟଙ୍କା ଠକି ନେଉଛି ଦୁର୍ବୃତ୍ତ। ବ୍ୟାଙ୍କ ଆକାଉଣ୍ଟରୁ ନିମିଷକେ କଳାକନା ବୁଲାଇ ଦେଉଛି। ଫଳରେ କ୍ଷତିଗ୍ରସ୍ତର ନିଦ ହଜିଛି ଆଉ ଅଚିନ୍ତାରେ ଶୋଇଛି ପୁଲିସ। ଗୋଟିଏ ହେଲେ ମାମଲାରେ ପୁଲିସକୁ ସଫଳତା ମିଳିନାହିଁ। କ୍ରାଇମବ୍ରାଞ୍ଚ ମଧ୍ୟ ଏହି ମାମଲାରେ ଆଖି ଦୃଶ୍ୟ ସଫଳତା ପାଇନାହିଁ। ଏଭଳି ଏକ ପରିସ୍ଥିତିକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଯେଉଁ ସବୁ ଅଭିଯୋଗ ହୋଇଛି, ସେ ସବୁର ଏକ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଯେଉଁ ନମ୍ବରରୁ ଫୋନ୍ ଆସିବା ପରେ ଆକାଉଣ୍ଟରୁ ଟଙ୍କା କଟିଯାଇଛି, ସେ ସବୁକୁ ଟ୍ରାକ୍ କରାଯାଇଛି। ଅଧିକାଂଶ ବାହାର ରାଜ୍ୟରୁ ରହିଛି। ସେହିଭଳି ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର ହୋଇଛି, ସେଗୁଡ଼ିକ ମଧ୍ୟ ରେକର୍ଡ କରାଯାଇଛି। ଅନ୍ୟ ରାଜ୍ୟମାନଙ୍କ ସହ ସମନ୍ୱୟ ରକ୍ଷା କରାଯାଇ ଚଢ଼ଉ ହେବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
କ୍ରାଇମବ୍ରାଞ୍ଚ। ପରବର୍ତ୍ତୀଟି ହେଲା, ବିଶ୍ୱରେ 1.5 କୋଟି ଟପିଲା ସଂକ୍ରମଣ। ବିଶ୍ୱରେ କରୋନା ସଂକ୍ରମଣ ମାମଲା 1.5 କୋଟି ଟପିଯାଇଛି। ମୋଟ ସଂକ୍ରମଣ ମାମଲା 1,51,54,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 6,21,000 ଟପିଯାଇଛି। ଆମେରିକାରେ ସଂକ୍ରମଣ ମାମଲା 40,31,000 ଅତିକ୍ରମ କରିଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 1,45,000ରେ ପହଞ୍ଚିଛି। ଗତକାଲି ଆମେରିକାରେ ପୁଣି 1000ରୁ ଅଧିକ ଲୋକଙ୍କ କରୋନାରେ ମୃତ୍ୟୁ ହୋଇଛି। ଜୁଲାଇରେ ଦ୍ୱିତୀୟ ଥର ପାଇଁ ଆମେରିକାରେ କରୋନାର ମୃତ୍ୟୁ ସଂଖ୍ୟା 1000 ଟପିଛି। ଆମେରିକାରେ ସ୍ଥିତି ଆଗକୁ ଅତି ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ମତ ଦେଇସାରିଛନ୍ତି। ତେବେ ବାସ୍ତବ ମାମଲାଠାରୁ ଆମେରିକାରେ ସଂକ୍ରମଣ ମାମଲା 10 ଗୁଣ ଅଧିକ ରହିଛି ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଜି କହିଛନ୍ତି ଯେ ଆମେରିକାରେ କରୋନା ସ୍ଥିତି ଭଲ ହେବା ପୂର୍ବରୁ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଯିବ। ଆମେରିକା ପରେ ବ୍ରାଜିଲରେ ମୋଟ ସଂକ୍ରମଣ ମାମଲା 21,67,000 ଟପିଯାଇଛି ଓ ମୃତ୍ୟୁ ସଂଖ୍ୟା ମଧ୍ୟ 81,000 ଟପିଯାଇଛି। ପରବର୍ତ୍ତୀଟି ହେଲା, 2021 ପ୍ରାରମ୍ଭ ପର୍ଯ୍ୟନ୍ତ ଟିକାର ପ୍ରଥମ ବ୍ୟବହାର ଆଶା କରାଯାଇ ପାରିବ ନାହିଁ। କରୋନା ଭୂତାଣୁକୁ ହରାଇବା ପାଇଁ ଏବେ ଅନେକ ଦେଶ ଲାଗି ପଡ଼ିଛନ୍ତି। ଏନେଇ ଲୋକଙ୍କୁ ସୁସ୍ଥ କରିବା ଲକ୍ଷ୍ୟରେ ଏବେ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର କରୋନା ଟିକା ଉପରେ ଗବେଷଣା ଆରମ୍ଭ କରିଛନ୍ତି। ଭାରତ ସମେତ କିଛି ଦେଶ ଏବେ କୋଭିଡ ଟିକାର ମାନବ ପରୀକ୍ଷଣ ଆରମ୍ଭ କରିଦେଇଥିବା ବେଳେ ଖୁବ୍ ଶୀଘ୍ର ଏହା ବଜାରରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞ କିଛି ଭିନ୍ନ ମତ ରଖିଛନ୍ତି। ଅନୁସନ୍ଧାନକାରୀମାନେ କୋଭିଡ-19 ପାଇଁ ଟିକା ବିକଶିତ କରିବାରେ ଭଲ ଅଗ୍ରଗତି କରୁଛନ୍ତି। ଏହାର ମାନବ ପରୀକ୍ଷଣ ଏବେ ଆରମ୍ଭ ହୋଇଯାଇଥିଲେ ମଧ୍ୟ 2021 ପ୍ରାରମ୍ଭ ପର୍ଯ୍ୟନ୍ତ ସେମାନଙ୍କର ପ୍ରଥମ ବ୍ୟବହାର ଆଶା କରାଯାଇପାରିବ ନାହିଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁର ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀଟି ହେଲା ଆରଏମ୍ଆରସି ରିପୋର୍ଟ, 1.42% ଲୋକ ବିନା ଚିକିତ୍ସାରେ ସୁସ୍ଥ, 951ରୁ 15 ଜଣଙ୍କର ସେରୋ ପଜିଟିଭ। ରାଜଧାନୀରେ କରୋନା ଜନିତ ଗୋଷ୍ଠୀ ସଂକ୍ରମଣ ହୋଇଛି କି ନାହିଁ, କେତେ ଲୋକଙ୍କୁ କରୋନା ହୋଇ ସ୍ୱତଃସ୍ଫୂର୍ତ୍ତ ସୁସ୍ଥ ହୋଇଯାଇଛନ୍ତି, କେତେ ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି, ତାହା ଜାଣିବା ପାଇଁ ଆରଏମ୍ଆରସି ପକ୍ଷରୁ ସେରୋଲୋଜିକାଲ ସର୍ଭେ ହୋଇଥିଲା। ଏଥିରେ 951 ଜଣ ଲୋକଙ୍କର ନମୁନା ସଂଗ୍ରହ ହୋଇଥିଲା। ଏଥିରୁ 15 ଜଣଙ୍କର ସେରୋ ପଜିଟିଭ ବାହାରିଛି। ଏଥିରୁ ଜଣାପଡ଼ିଛି ଯେ ରାଜଧାନୀରେ ହାରାହାରି 1.42% ଲୋକଙ୍କ ଦେହରେ ଆଣ୍ଟିବଡି ବିକଶିତ ହୋଇଛି, ଅର୍ଥାତ୍ କରୋନା ସଂକ୍ରମିତ ହୋଇ ସୁସ୍ଥ ହୋଇଯାଇଛନ୍ତି। ଆରଏମ୍ଆରସି ପକ୍ଷରୁ ହୋଇଥିବା ସୂଚନା ପରୀକ୍ଷାରୁ ଜଣାପଡ଼ିଛି ଯେ ଭୁବନେଶ୍ୱରରେ ଯଦି 10 ଲକ୍ଷ ଲୋକ ବାସ କରୁଥାନ୍ତି, ତେବେ ପ୍ରାୟ 14,200 ଲୋକ ଏବେ ସୁଦ୍ଧା କରୋନା ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। କିନ୍ତୁ ବିଏମ୍ସି ରିପୋର୍ଟରେ ବର୍ତ୍ତମାନ ସୁଦ୍ଧା 1343 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 724 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ରେକର୍ଡ ଭାଙ୍ଗିଲା କରୋନା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 45,720 ନୂଆ ଆକ୍ରାନ୍ତ ଚିହ୍ନଟ, 1129 ମୃତ। ଜୁଲାଇ 23 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ ସମୁଦାୟ 12,03,635 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଦେଶରେ ରେକର୍ଡ ଭାଙ୍ଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 45,720 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହ 1129 ଜଣ ପ୍ରାଣ ହରାଇଛନ୍ତି। ଆଜି ପର୍ଯ୍ୟନ୍ତ 24 ଘଣ୍ଟାରେ ଚିହ୍ନଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବାକୁ ଗଲେ ଏହା ସର୍ବାଧିକ। ତେବେ 12,03,635 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 7,82,606 ଜଣ ସୁସ୍ଥ ହୋଇଥିବା ବେଳେ 29,861 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 45,720 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,26,167ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା ଆଣ୍ଟିବଡି ପରୀକ୍ଷଣ। ଭାରତରେ 20ରୁ 30 ପ୍ରତିଶତଙ୍କ ଶରୀରରେ କରୋନା ଭୂତାଣୁ ବିରୋଧୀ ରୋଗ ପ୍ରତିରୋଧକ ରହିଛି। ଦେଶରେ କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା କ୍ଷିପ୍ର ବେଗରେ ବଢ଼ିବା ହିଁ ଚିନ୍ତାର କାରଣ ହୋଇଛି। ଏଥିରୁ ଦେଶରେ ନୂଆ ନୂଆ ସ୍ଥାନରେ ସଂକ୍ରମଣ ବ୍ୟାପୁଥିବା ସ୍ପଷ୍ଟ ହୋଇଛି। ତେବେ ଘରୋଇ ପରୀକ୍ଷାଗୁଡ଼ିକରୁ ମିଳିଥିବା ତଥ୍ୟରୁ ଏହି ଭୂତାଣୁ ସେତେ ଘାତକ ନୁହେଁ ବୋଲି ଜଣାଯାଇଛି। ବିଭିନ୍ନ ଘରୋଇ ପରୀକ୍ଷାଗାରମାନଙ୍କରେ କରାଯାଇଥିବା ଆଣ୍ଟିବଡି ପରୀକ୍ଷଣରୁ ମିଳିଥିବା ତଥ୍ୟ ମୁତାବକ ଅଧିକାଂଶ କୋଭିଡ ପୀଡ଼ିତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଏପରିକି ସେମାନଙ୍କଠାରେ ସେପରି କିଛି ଉଲ୍ଲେଖନୀୟ ଲକ୍ଷଣ ମଧ୍ୟ ଦେଖାଯାଇନଥିବା ଜଣାଯାଇଛି। ଇକୋନୋମିକ୍ସ ଟାଇମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ଘରୋଇ ପରୀକ୍ଷାଗାରରେ ଆଣ୍ଟିବଡି ପରୀକ୍ଷଣ କରାଯାଇଥିବା କୋଭିଡ ରୋଗୀଙ୍କ ମଧ୍ୟରୁ 20ରୁ 30 ପ୍ରତିଶତଙ୍କ ଶରୀରରେ କରୋନା ଭୂତାଣୁ ବିରୋଧୀ ରୋଗ ପ୍ରତିରୋଧକ ଶକ୍ତି ରହିଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, କୋଭିଡ-19 ଫେଜ୍ 3ରେ ସକାରାତ୍ମକ ଫଳାଫଳ ଦେଲା ଫାଭିପିରାଭିର।
କ୍ଲିନିକାଲ ପରୀକ୍ଷଣ। ସାମାନ୍ୟ ଏବଂ ମଧ୍ୟମ ନୋଭେଲ କରୋନା ଭାଇରସ ରୋଗୀଙ୍କ ଉପରେ ଆଣ୍ଟିଭାଇରାଲ ଔଷଧ ଫାଭିପିରାଭିରର ଫେଜ୍ 3 କ୍ଲିନିକାଲ ପରୀକ୍ଷଣ ସଫଳ ହୋଇଛି। ଏନେଇ ଘୋଷଣା କରିଛି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। ବୁଧବାର ଦିନ ଏକ ବିବୃତ୍ତିରେ ଗ୍ଲେନମାର୍କ କହିଛି ଯେ ଫାଭିପିରାଭିର ଦ୍ୱାରା ଚିକିତ୍ସିତ ହେଉଥିବା କୋଭିଡ-19 ରୋଗୀମାନେ ନିୟମିତ ଚିକିତ୍ସା ନେଉଥିବା ରୋଗୀଙ୍କ ତୁଳନାରେ ଶୀଘ୍ର ସୁସ୍ଥ ହେଉଛନ୍ତି। ତଥ୍ୟ ଦର୍ଶାଇଛି ଯେ ଫାବିଫ୍ଲୁ ଗ୍ରହଣ କରୁଥିବା ରୋଗୀମାନେ ପ୍ରାୟ 29% ଦ୍ରୁତ ଗତିରେ ଭୂତାଣୁ ମୁକ୍ତ ହେଉଛନ୍ତି। ପରବର୍ତ୍ତୀଟି ହେଲା, ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଆସିଲା ହ୍ୟାଣ୍ଡରାଇଟ୍ ବ୍ୟୁରୋର ରିପୋର୍ଟ। ହାତଲେଖା ଚିଠି ଆଦିତ୍ୟଙ୍କର ବୋଲି ସ୍ପଷ୍ଟ। ଏକ୍ସପର୍ଟଙ୍କ ମତାମତ ନେଇ ଜିଆରପିକୁ ରିପୋର୍ଟ କରାଗଲା ହସ୍ତାନ୍ତର। ଆସିଲା ସମାଜସେବୀ ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍ର ସତ। ହାତଲେଖା ଡାଏରୀ ଆଦିତ୍ୟଙ୍କର ହ୍ୟାଣ୍ଡରାଇଟିଂ ବ୍ୟୁରୋରୁ ଆସିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି। ଏକ୍ସପର୍ଟଙ୍କ ମତାମତ ପରେ ଜିଆରପିକୁ ଏହି ରିପୋର୍ଟ ହସ୍ତାନ୍ତର କରାଯାଇଛି। ହାତଲେଖା ଡାଏରୀ ଚିଠି ଆଦିତ୍ୟଙ୍କର ବୋଲି ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତଦେହ ରେଳଧାରଣାରୁ ମିଳିଥିଲା। ଏହାପରେ ତାଙ୍କର ଡାଏରୀ ବି ଜବତ ହୋଇଥିଲା। ଘଟଣା ନେଇ ଛାନଭିନ କରୁଛି ଜିଆରପି। ଏହି ମାମଲାରେ ଆଦିତ୍ୟଙ୍କ ସାଙ୍ଗ, ତାଙ୍କର ପତ୍ନୀ, ଆଦିତ୍ୟଙ୍କ ଶ୍ୱଶୁର ଘର ଲୋକଙ୍କ ବୟାନ ରେକର୍ଡ କରିଛି ଜିଆରପି। ପୁରୁଷୋତ୍ତମ ଏକ୍ସପ୍ରେସ ଡ୍ରାଇଭର ମଧ୍ୟ ସେହିଦିନ ଟ୍ରେନରେ କୌଣସି ଲୋକ ଧକ୍କା ଦେଇନଥିବା ଜିଆରପି ନିକଟରେ ବୟାନ ରଖିଥିଲେ। ପରବର୍ତ୍ତୀଟି ହେଲା, ମାଛ ଜାଲରେ ପଡ଼ିଲା ଟଙ୍କା ଭର୍ତ୍ତି ବ୍ୟାଗ୍। 30 ଲକ୍ଷ ଟଙ୍କାର ପୁରୁଣା 500 ଟଙ୍କିଆ ବିଡ଼ା। 3 ବର୍ଷ ତଳର ଅଚଳନ୍ତି ପୁରୁଣା ନୋଟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଅଥଳ ଜଳରାଶି ଭିତରୁ ମାଛୁଆ ଜାଲରେ ପଡ଼ି ବହୁ ମୂଲ୍ୟବାନ ସାମଗ୍ରୀ ଉଦ୍ଧାର ହେବା କିଛି ନୂଆ କଥା ନୁହେଁ। ଆମ ଦେଶରେ ବହୁ କିମ୍ବଦନ୍ତୀରେ ମଧ୍ୟ ଏମିତି ରୋଚକ କାହାଣୀମାନ ଭରି ହୋଇ ରହିଛି। ଆରବ ଓ ଗ୍ରୀସ ଦେଶରେ ଲୋକକଥାରେ ମଧ୍ୟ ଏମିତି ବହୁ ରୋମାଞ୍ଚକର କାହାଣୀମାନ ରହିଛି। କେବଳ କାହାଣୀ ନୁହେଁ, ମାଛୁଆ ଜାଲରୁ ଦାମୀ ବସ୍ତୁ ଉଦ୍ଧାର ହେବାକୁ ନେଇ ଅନେକ ସତ୍ୟ ଘଟଣା ମଧ୍ୟ ରହିଛି। ଆଜି ବାରଙ୍ଗରେ ଘଟିଥିବା ଏଭଳି ଏକ ଘଟଣାକୁ ନେଇ ସରଗରମ ଚର୍ଚ୍ଚା ଚାଲିଛି। ଅଥଳ ଜଳ ଭିତରେ ମାଛଧରା ଜାଲରେ ପଡ଼ିଲା ଟଙ୍କା ଭର୍ତ୍ତି ବସ୍ତା। ବସ୍ତା ଖୋଲିଲେ ତ ଦେଖିଲେ ବିଡ଼ା ବିଡ଼ା ଟଙ୍କା। ଏହାକୁ ଦେଖି ଚକିତ ହୋଇଗଲେ ଜାଲରେ ପକାଇଥିବା ଧୀବର। ପରବର୍ତ୍ତୀଟି ହେଲା, ଉପକୂଳ ଓଡ଼ିଶାରେ ନିଅଣ୍ଟିଆ ବର୍ଷା। 20 ଜିଲ୍ଲାରେ ସ୍ୱାଭାବିକ ଓ 9ଟି ଜିଲ୍ଲାରେ ବର୍ଷା କମିଛି। ଉପକୂଳ ଓଡ଼ିଶା ଚାଷୀଙ୍କ ଚିନ୍ତା ବଢ଼ାଉଛି ନିଅଣ୍ଟିଆ ବର୍ଷା। ଖୋର୍ଦ୍ଧା, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ ବର୍ଷା ପରିମାଣ କମିଛି। ଜୁନ୍ 1ରୁ ଜୁଲାଇ 22 ତାରିଖରେ ଯେତିକି ବର୍ଷା ହେବା କଥା, ତାଠାରୁ ବହୁତ କମ୍ ହୋଇଛି। ବିଶେଷ କରି ପୁରୀ, ଖୋର୍ଦ୍ଧା ଜିଲ୍ଲାର ନିଅଣ୍ଟିଆ ବର୍ଷା ମରୁଡ଼ି ଆଶଙ୍କା ସୃଷ୍ଟି କରିଛି। ପୁରୀ ଜିଲ୍ଲାରେ ଏଥର ସବୁଠାରୁ କମ୍ ବର୍ଷା ହୋଇଛି। ସ୍ୱାଭାବିକ ଭାବେ ଜିଲ୍ଲାରେ 356.3 ମିଲିମିଟର ବର୍ଷା ହୋଇଥାଏ। ତେବେ ଏଥର ମାତ୍ର 177.9 ମିଲିମିଟର ବର୍ଷା ହୋଇଛି। ପରବର୍ତ୍ତୀଟି ହେଲା, ଥାନାରେ ପଶୁଛି କରୋନା ଭୂତାଣୁ। ମାତ୍ର 6 ଦିନରେ ବନ୍ଦ ହେଲାଣି ତିନି ଥାନା। ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା। ଅତି କମ୍ ଦିନରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଛି। କୋଭିଡ ମୁକାବିଲାରେ ଆଗଧାଡ଼ିର ଯୋଦ୍ଧା ବି ଏଥିରୁ ବାଦ୍ ଯାଇନାହାନ୍ତି। ପରିସ୍ଥିତି ଏଭଳି ହୋଇଛି ଯେ ଗୋଟିଏ ପରେ ଗୋଟିଏ ଥାନା ସିଲ୍ ହେବାରେ ଲାଗିଛି। 6 ଦିନରେ ଅଦ୍ୟାବଧି ତିନୋଟି ଥାନା ସିଲ୍ ହୋଇଛି। ଗୋଟିଏ ପରେ ଗୋଟିଏ ଥାନା ଏଭଳି ସିଲ୍ ହେଲେ ଅପରାଧ ନିୟନ୍ତ୍ରଣ ପୁଲିସ ପାଇଁ ଆହ୍ୱାନ ହେବା ସହ ଅନ୍ୟ ଥାନାଗୁଡ଼ିକ ପାଇଁ ଚାପ ସୃଷ୍ଟି କରିବ। ଫଳରେ ଏକ ବିଚିତ୍ର ପରିସ୍ଥିତି ସୃଷ୍ଟି ହେବ। ରାଜ୍ୟରେ ଏଭଳି ସ୍ଥିତିକୁ ନେଇ କମିଶନରେଟ୍ ପୁଲିସର ଭୟର ବାତାବରଣ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ଗଞ୍ଜାମରେ କରୋନାକୁ ବଳିଗଲା ଥଣ୍ଡା ଜ୍ୱର ଆତଙ୍କ। 20 ଦିନରେ ମେଡିକାଲ ନ ଆସି ଗଲାଣି 27ରୁ ଅଧିକ ଜୀବନ। ପ୍ରଶାସନ ପାଖରେ ନାହିଁ ହିସାବ। କରୋନାର କଟକଣା ସମୟରେ ଗଞ୍ଜାମରେ କରୋନାକୁ ବଳିଗଲାଣି ଥଣ୍ଡା ଜ୍ୱର। ଡାକ୍ତରଖାନା ନ ଆସି 20 ଦିନରେ ଗଲାଣି 27ରୁ ଅଧିକ ଜୀବନ। କରୋନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଦୋହଲାଇ ଦେଇଥିବା ବେଳେ ନିୟନ୍ତ୍ରଣ ଭିତରକୁ ଆସିପାରୁନି ସ୍ଥିତି। କରୋନାର କଟକଣା ସମୟରେ ଗଞ୍ଜାମରେ କରୋନାକୁ ବଳିଗଲାଣି ଥଣ୍ଡା ଜ୍ୱର। ଡାକ୍ତରଖାନା ନ ଆସି 20 ଦିନରେ ଗଲାଣି 27ରୁ ଅଧିକ ଜୀବନ। କରୋନା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ସ୍ଥିତି ଦୋହଲାଇ ଦେଇଥିବା ବେଳେ ନିୟନ୍ତ୍ରଣ ଭିତରକୁ ଆସିପାରୁନି ସ୍ଥିତି। ଏପରି ସ୍ଥିତିରେ ଚିନ୍ତା ବଢ଼ାଇଲାଣି ଥଣ୍ଡା ଜ୍ୱର। ତାଲାବନ୍ଦ କଟକଣା ଭିତରେ ଲୋକେ ଜ୍ୱର, ଥଣ୍ଡା, କାଶ ପରି ସାଧାରଣ ଲୋକଙ୍କୁ ମିଳିପାରୁନି ଉପଯୁକ୍ତ ସୁବିଧା। ଋତୁ ବଦଳୁଥିବାରୁ ଜ୍ୱର, ଥଣ୍ଡା ଆକ୍ରାନ୍ତ ସଂଖ୍ୟା ବି ବଢୁଛି। ଏପରି ସ୍ଥିତିରେ ଥଣ୍ଡା ଜ୍ୱରରେ 27ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ଉଦ୍ବେଗର ବିଷୟ ହୋଇଛି। ପରବର୍ତ୍ତୀଟି ହେଲା, ଆଇଜିଏଚ୍ରେ ଖୋଲିବ ପ୍ଲାଜମା ବ୍ୟାଙ୍କ। କୋଭିଡ ପରିଚାଳନା ସ୍ଥିତି ସମୀକ୍ଷା କରି ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଉରକେଲାରେ ଆଇଜିଏଚ୍ ଖୋଲିବ ପ୍ଲାଜମା ବ୍ୟାଙ୍କ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଚିକିତ୍ସିତ ହେଉଥିବା ଗୁରୁତର ରୋଗୀଙ୍କୁ ପ୍ଲାଜମା ଥେରାପି ଯୋଗାଇ ଦିଆଯିବ।
ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ପରିଚାଳନା ସ୍ଥିତି ସମୀକ୍ଷା କରି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ରାଉରକେଲାର କୋଭିଡ କେୟାର ସେଣ୍ଟର ଗୁଡ଼ିକର ଶଯ୍ୟା ସଂଖ୍ୟା 700ରୁ 1700କୁ ବୃଦ୍ଧି କରାଯିବ। ଜିଲ୍ଲାରେ କୋଭିଡ ପରିଚାଳନା ପାଇଁ ବର୍ତ୍ତମାନ ସୁଦ୍ଧା ଡିଏମ୍ଏଫ୍ରୁ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କୋଭିଡ ହସ୍ପିଟାଲ ଓ କୋଭିଡ କେୟାର ସେଣ୍ଟର ଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆଉ 5 କୋଟି ଟଙ୍କା ମଞ୍ଜୁର କରାଯାଇଛି। ପରବର୍ତ୍ତୀଟି ହେଲା, କାହିଁକି ଜୁଲାଇରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ? କ'ଣ କହୁଛନ୍ତି ଡାକ୍ତର? ଜୁଲାଇ ମାସରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପଛର କାରଣ କ'ଣ ହୋଇପାରେ? ବରିଷ୍ଠ ଚିକିତ୍ସକ ଡକ୍ଟର ନୀରଜ ମିଶ୍ରଙ୍କ କହିବା ଅନୁସାରେ, କରୋନା ସଂକ୍ରମଣକୁ ଏଡ଼ାଇବାକୁ ହେଲେ ଆମକୁ 6 ଫୁଟ ପରିବର୍ତ୍ତେ 12 ଫୁଟର ସାମାଜିକ ଦୂରତା ରକ୍ଷା କରିବାକୁ ପଡ଼ିବ। University of Toronto, University of San Diego ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବାଙ୍ଗାଲୋର ମିଳିତ ଭାବେ କରିଥିବା ଏକ ମ୍ୟାଥମେଟିକାଲ ଗବେଷଣା ଜଣାପଡ଼ିଯାଇଛି ଯେ ଡ୍ରପଲେଟ୍ ବ୍ୟାପିବା ସହିତ ଆର୍ଦ୍ରତାର ସମ୍ପର୍କ ରହିଛି। ଅର୍ଥାତ୍ ଯଦି ଆର୍ଦ୍ରତା 40% ରହିଥାଏ, ତେବେ ଡ୍ରପଲେଟ୍ 8 ଫୁଟ ପର୍ଯ୍ୟନ୍ତ ଯାଇପାରେ ଏବଂ ଯଦି ଆର୍ଦ୍ରତା 80% ରହେ, ତେବେ ଡ୍ରପଲେଟ୍ 12 ଫୁଟ ପର୍ଯ୍ୟନ୍ତ ଯିବାର କ୍ଷମତା ରହିଛି। ଓଡ଼ିଶାରେ ଜୁଲାଇ ମାସରେ ଆର୍ଦ୍ରତା 90% ରହିଥିବାରୁ ଓ ସଂକ୍ରମଣ ହାର ବଢ଼ିଥିବା ସେ ଆଶଙ୍କା କରିଛନ୍ତି। ତେଣୁ ଆଗକୁ ସାମାଜିକ ଦୂରତା ବଢ଼ାଇବାକୁ ସେ ଗୁରୁତ୍ୱ ଦେଉଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ଦୃଷ୍ଟିରୁ ବୋଲବମ୍ କଟକଣା କଠୋର। ଭକ୍ତ ଖାଲି ପାଦରେ ବୁଲିଲେ ବି ଗଣିବେ ତଣ୍ଡ। ହାତ ଦ୍ୱାରା ଯେମିତି କରୋନା ବ୍ୟାପିବାର ଆଶଙ୍କା ରହିଛି, ଠିକ୍ ସେହିଭଳି ଖାଲି ପାଦରେ ବି ଏହା ବ୍ୟାପିବାର ସମ୍ଭାବନା ରହିଛି। ଏଣୁ ଖାଲି ପାଦରେ ଯାତାୟାତ ସକାଶେ ସଭିଙ୍କୁ ବାରଣ କରାଯାଇଛି। କିନ୍ତୁ ବର୍ତ୍ତମାନ ଶ୍ରାବଣ ମାସ ଚାଲିଥିବା ହେତୁ କିଛି ବୋଲବମ୍ ଶ୍ରଦ୍ଧାଳୁ ଜଳତର୍ପଣ କରି ନ ପାରିଲେ ହେଁ ଖାଲି ପାଦରେ ଚଲାବୁଲା କରୁଥିବା ଦେଖାଯାଇଛି। ଏଣୁ ସେମାନେ କରୋନା ସଂସ୍ପର୍ଶରେ ଆସିବାର ଆଶଙ୍କା ରହିଥିବାରୁ କାହାରିକୁ ଖାଲି ପାଦରେ ଚଲାବୁଲା କରିବାକୁ ଦେଖିଲେ ଜୋରିମାନା ଆଦାୟ କରାଯିବ ବୋଲି ତହସିଲଦାର ସ୍ମୃତି ରଞ୍ଜନ ଶତପଥୀ ପ୍ରକାଶ କରିଛନ୍ତି। କାହାର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇବା ନୁହେଁ, ବରଂ ପ୍ରତ୍ୟେକଙ୍କୁ ସୁରକ୍ଷିତ ରଖିବା ପାଇଁ ଏହି ଉଦ୍ୟମ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଭାରତରେ ନିବେଶ କରିବାକୁ ଆମେରିକୀୟ ଉଦ୍ୟୋଗପତିଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। କହିଲେ, ଦେଶରେ ଅଛି ନିବେଶର ପର୍ଯ୍ୟାପ୍ତ ସୁଯୋଗ। ଭାରତରେ ନିବେଶ କରିବାକୁ ଆମେରିକୀୟ ନିବେଶକଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଆମେରିକା ଭାରତ ବ୍ୟବସାୟ ପରିଷଦ ଦ୍ୱାରା ଆୟୋଜିତ ଇଣ୍ଡିଆନ୍ ଆଇଡିଆ ସମ୍ମିଳନୀ 2020କୁ ସମ୍ବୋଧନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଏହା କହିଛନ୍ତି।